ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚି ସାରିଛୁ, ଦେଖନ୍ତୁ ପୁରୀରେ। ପଛରେ ଦେଖିପାରୁଥିବେ ପ୍ରଭୁଙ୍କ ମନ୍ଦିର। ଏବେ ଆମେ ଆସି ପହଞ୍ଚିଛୁ ଆଜି ପୁରୀରେ ସୃଷ୍ଟି ହେଉଥିବା ସାହିଯାତ, ଯେଉଁଟାକି 7 କି 9 ଦିନ ଭଳି ଚାଲିଥାଏ ଆଉ ଭିନ୍ନ ଭିନ୍ନ ରୂପରେ ଆଉ ଭିନ୍ନ ଭିନ୍ନ ସାହିରେ ଏଇଟା ଅନୁଷ୍ଠିତ ହୋଇଥାଏ। ତେଣୁକରି ୟାକୁ ସାହିଯାତ କୁହାଯାଇଛି। ଗୋଟେ ଗୋଟେ ଅଲଗା ସାହିରେ ଗୋଟେ ଗୋଟେ ଅଲଗା ରୂପରେ ନୃତ୍ୟ ପ୍ରଦର୍ଶନ କରନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଭାଗ ନିଅନ୍ତି, ଲୋକ ଆସନ୍ତି ଆଉ ତାଙ୍କର ଇଷ୍ଟ ଦେବତା ଅଛନ୍ତି, ସେଠିକି ବି ଯାଆନ୍ତି। ଅବଶ୍ୟ ଆମେ ଠିକ୍ସେ ଜାଣିନୁ। ଆଉ ଚାଲନ୍ତୁ ସାହିଯାତ ଦେଖିବା। ଆମେ ପ୍ରଥମ ଥର ଆସୁଛୁ, ଆପଣ ନିହାତି ଆସନ୍ତୁ। ଏବେ ଆମେ ମନ୍ଦିର ଛାଡ଼ିକି ଯାଉଛୁ ଯେଉଁଠାରେ ସାହିଯାତ ଆରମ୍ଭ ହେଉଛି, ଯେଉଁଠି ନାଚ ହେଉଛି, ଆମେ ଯାଉଛୁ ସେ ଜାଗା ଦେଖିବା ପାଇଁ। ଆଗରେ ଦେଖିପାରୁଥିବେ ସାହିଯାତ ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ଏଠି ସାଜସଜ୍ଜା ଚାଲିଛି। ଆଉ ଯେତିକ ବି ସାଜ ହେଇଛନ୍ତି ସବୁ ରାବଣ ରୂପ ହେଇଛନ୍ତି। ଠାକୁରଙ୍କ ପାଖରେ ଯାଇକି ତାଙ୍କୁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତାଙ୍କ ଗାଁ ଠାକୁରଙ୍କ ନାଁ ଆମେ ଜାଣିଛୁ। ଆଉ ଏବେ ଦେଖନ୍ତୁ, ଜଣ ପରେ ଜଣେ ସଜା ଚାଲିଛି ଆଉ ନୃତ୍ୟ ପରିବେଷଣ ଚାଲିଛି। ତ ଜୋର ହେଉଛି, ଶୁଭାଯାଉଛି। ଦେଖନ୍ତୁ, ସାଜସଜ୍ଜା ସବୁ ଚାଲିଛି। ଏଠି ଦେଖନ୍ତୁ, ସାଜସଜ୍ଜା ଚାଲିଛି ହନୁମାନଙ୍କର। ଆଉ ଗୋଟେ ଆମର ଛୋଟ ହନୁମାନ ଦେଖିପାରୁଥିବେ, ସେଠି ବସିଛନ୍ତି ଛୋଟ ହନୁମାନ।
ଏବେ ସାହି ଯାତ୍ରା ସରିବା ସରିବା ଅବସ୍ଥା ହେଇଗଲାଣି ଆଉ ରାତି 12ଟା ବାଜିଗଲାଣି, 12ଟା 1:30 ବୋଧେ ହେଇଯିବଣି। ସେମାନେ ଆସି ମନ୍ଦିରରେ ତାଙ୍କ ଶେଷ ଯାତ୍ରା ଦେଖେଇ ମନ୍ଦିର ଚାରିପାର୍ଶ୍ୱରେ ବୁଲି ତାଙ୍କ ଯାତ୍ରା ଶେଷ କରନ୍ତି। ଦେଖିପାରୁଥିବେ, ପଛପଟେ ମୋର ମନ୍ଦିର ଅଛି। ଆଉ ଖୁସିରେ ସବୁ ଆନନ୍ଦିତ ହେଇ ଯାତ୍ରା ସରିଗଲା। ଯାତ୍ରା ଶେଷ ଦିନ ଥିଲା, ଶେଷ ଦିନ ଆସିଲୁ ଦେଖିବା ପାଇଁ। ଆଉ ଆଗାମୀ ବର୍ଷ ଆପଣ ନିହାତି ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଯାତ୍ରା, ଦେଖିବା ପାଇଁ ମଜା ଲାଗିବ। ଆଉ ପୁରୀବାସୀ ତ ବହୁତ ଖୁସିର ସହ, ଆନନ୍ଦ ସହ ଆକୁ ପାଳନ କରନ୍ତି। ଦେଖା ହେବା ନୂଆ କିଛି ଭିଡ଼ିଓ ନେଇକି, ଏଭଳି ପ୍ରକୃତିର କିଛି ନୂଆ ଭିଡ଼ିଓ ନେଇକି, ନୂଆ କଳାକୁ ନେଇକି, ନୂଆ ଜାଗାକୁ ନେଇ। ରହୁଛି, ଜୟ ଜଗନ୍ନାଥ।